ଆପଣଙ୍କ ନାଁ କହିବେ, କୋଉଠି ଆସିଛନ୍ତି?
ପଙ୍କଜ ସାହୁ, ମୁଁ ଦେବଗଡ଼ରୁ ଆସିଛି।
ଆଚ୍ଛା ମା, ଆପଣଙ୍କ ନାଁ?
ମୋ ନାଁ ନିରାଶ ସାହୁ, ମୁଁ ବି ଦେବଗଡ଼ରୁ ଆସିଛି।
ନିରାଶା?
ଆଜ୍ଞା।
ନିରାଶ, ଏ କିଏ ନିରାଶ କଲା ମା ତମକୁ?
ଆଜ୍ଞା, ଆଉ ମୋ ଛୋଟ ଝିଅ ନା କୃଷ୍ଣାମୟୀ ସାହୁ।
ଆରେ, ଏଇ ନାଁଟା ତ ବଢ଼ିଆ ନାଁଟା ହେଇଗଲା, କୃଷ୍ଣାମୟୀ। ଇଏ କ'ଣ ଆଜି ମାନସିକ ଥିଲା ନା କ'ଣ? ହେଲା, ଚୁଲବୁଲିଟେ ହେଇଛି ତ। ତେବେ ମା, ଆପଣ ଦର୍ଶନ କରିବାକୁ ଆସିଲେ ମହାପ୍ରଭୁଙ୍କୁ, ୟା ପୂର୍ବରୁ କେବେ ଆସିଥିଲେ?
ୟା ପୂର୍ବରୁ କରୋନା ସୋଲା ଯେନ୍ 2020ରେ ଆସିଥିଲୁ।
ଜନ୍ମ ହେଇନଥିଲା।
ଇଏ ଜନ୍ମ
ଏ ଜନ୍ମ ହେଇନଥିଲା।
ଆଉ ସେ ଜନ୍ମ ହେଲା ପରେ ଆପଣଙ୍କୁ ଭିଡ଼ି ଆଣିଲା, ମୋତେ ଯାହା ଲାଗୁଛି।
ଆଜ୍ଞା।
ସିଏ ଆଜ୍ଞା କୃଷ୍ଣ।
ଇଏ ପୁଅ ନା ଝିଅ?
ଝିଅ।
କୃଷ୍ଣା କୁମାରୀ।
ସବୁ ଅଛି ତା ଥରେ।
ମୁଁ ଠାକୁର ପୂଜା କଲାବେଳେ, ଜଗନ୍ନାଥଙ୍କର ସେବା କଲାବେଳେ ସିଏ ପୁରା ଆସିକିନା ଘଣ୍ଟ ବଜେଇବ, ଶଙ୍ଖ ବଜେଇବ ଏମିତି। ଆଉ ଆଳତି କଲାବେଳେ ବି ସିଏ ଆସିକିନା ଜୟ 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 କରୁଥିବ ଏମିତି। ତାପରେ ଆଜି ରାତି କାଳିଆ ଠାକୁରଙ୍କର ଡୋରି ଲାଗିଲା, ଆଉ ଡୋରି ଲାଗିଲା ପରେ ଆମେ ଆସିଲୁ। ଆଉ ସେ ଛୁଆ ବି ଏମିତି ଯେ ସିଏ ନିଜେ ବି କେଉଁଠିକି ଯାଉଛୁ, ମୁଁ ତାକୁ ବାଟ ସାରା ପଚାରୁଛି, ଆଉ ସିଏ କହୁଛି କା କା କା, ମାନେ କାଳିଆ ନନା, କାଳିଆ ନନା ପାଖକୁ ଯାଉଛୁ? ହଁ ଯାଉଛି ନନା କହିଲା। ଆଉ ତାପରେ ସେଇ କାଳିଆଙ୍କ ହିସାବରେ ତ ସବୁ ମୁଁ ଚାଲିଛି ଏ ଦୁନିଆ। ମୋର ଆଜ୍ଞା ବେପାର ଚାଲିଛି, ମୋର ବ୍ୟାଣ୍ଡ ପାର୍ଟି ଗୋଟେ ବେପାର ଅଛି, ମ୍ୟୁଜିକାଲ ଆଉ ମେଲୋଡ଼ି ଟ୍ରୁପ୍ ଏମିତି ଅଛି। ଆଉ ତାପରେ ସେଇ ଜଗନ୍ନାଥ କାଳିଆ ଠାକୁରକୁ ମୁଁ ସକାଳୁ ଦ୍ୱାରଫିଟା ନୀତି ଦେଖେ, ଆଉ ସନ୍ଧ୍ୟା ଯେଉଁ ପତାକା ଲାଗି ଦର୍ଶନ। ଆଉ ନମିତା ମ୍ୟାମ୍କୁ ମୋର ବହୁତ ବହୁତ ଧନ୍ୟବାଦ, ଆଉ ମୁଁ ତାଙ୍କର ପାଦ ତଳେ ନମସ୍କାର କରୁଛି। ଆଉ ଏଇ ଯେଉଁ ଚ୍ୟାନେଲ୍ ଜୟ ଜଗନ୍ନାଥ ଚ୍ୟାନେଲ୍ କଲେ, ତାପରେ ଆଗରୁ ତ ମୁଁ ନୃସିଂହ ନନାଙ୍କ ଯେଉଁ ପତାକା ଲାଗି ଯେଉଁ ଚୁନରା ସେବକ ଯେଉଁ ସିଏ ତାଙ୍କ ଫେସବୁକ୍ ଇଏରେ ମାନେ ମୁଁ ଦେଖିପାରୁଥିଲି ଆଗରୁ, ସବୁଦିନ ଦେଖେ। ତାପରେ ଯାହା ହଉ ଭଗବାନ ଜଗନ୍ନାଥ କାଳିଆ ଠାକୁର, ମୋ ବାପା ବୋଉଙ୍କୁ ମୁଁ କହୁଥିଲି ଯେ ମୋ ବାପା ବୋଉ କେମିତି ଏଇ ଟିଭିରେ ଇଏ କେମିତି କିନା ଦେଖିବେ। ତାପରେ ଯାହା ହଉ ଜଗନ୍ନାଥ କାଳିଆ ଠାକୁରଙ୍କର ଅପାର କରୁଣା, ସିଏ ସବୁ ଦେଖେଇଦେଲେ ଏଇ ଟିଭିରେ ଜୟ ଜଗନ୍ନାଥ ଚ୍ୟାନେଲ୍ ମାଧ୍ୟମରେ। ମୋ ବାପା ବୋଉ ସବୁବେଳେ ଆଜ୍ଞା ବସନ୍ତି ଟିଭି ସାମ୍ନାରେ, ଆଉ ଅନ୍ୟ ଚ୍ୟାନେଲ୍ ଆଗରୁ ଦେଖୁଥିଲେ, ବାକି ବର୍ତ୍ତମାନ ଠାରୁ ଆଉ ଏଇ ଯେଉଁ ଜୟ ଜଗନ୍ନାଥ ଚ୍ୟାନେଲ୍ ଯେଉଁଦିନଠୁ ଚାଲିଲା, ଟୋଟାଲ୍ ଆଜ୍ଞା ସବୁଦିନେ ସେମାନେ ଖାଲି ଟିଭି ଅନ୍ କରିବେ, ଏଇ ଜୟ ଜଗନ୍ନାଥ ଚ୍ୟାନେଲ୍ ମାନେ ଏଇ ଜଗନ୍ନାଥଙ୍କର ସବୁ ମାନେ ଦେଖୁଛନ୍ତି, ଖେଳା ନେଲା ଯାହା ହେଉଛି।
ଆଚ୍ଛା ମା, ତୁମେ କେତେବେଳେ ଦେଖ ମହାପ୍ରଭୁ?
ଆଜ୍ଞା, ଆମେ ଛୁଆ ତ ଆମ 3ଟା 3:30 ହେଲେ ଉଠିଯାଏ। ଆମେ ମୋବାଇଲରେ ରୁମ୍ ଭିତରେ ଦେଖିଦେଉ, ସେମାନେ ଟିଭି ଲଗେଇନା ତାଙ୍କ ରୁମ୍ରେ ଦେଖୁଥାନ୍ତି। ସକାଳ ଆଳତି, ମଙ୍ଗଳ ଆଳତି ଦେଖୁ, ତାପରେ ଘର କାମ, ଛୁଆ ସ୍କୁଲ ଯିବ, କରିସାରିଲା ପରେ ସେଠୁ ପୁଣି ସନ୍ଧ୍ୟାରେ ଦେଖୁ। ଆଉ ସନ୍ଧ୍ୟା ସମୟରେ ସନ୍ଧ୍ୟା ଆଳତି, ପତାକା ଲାଗି ଦର୍ଶନ ଦେଖୁ। ଘରେ ମଧ୍ୟ ଆଳତି ଟିକେ କରୁ, ଭାଗବତ ଟିକେ ପଢ଼ୁ, ଆଡ଼ୁ ରୋଷେଇବାସ ପୁଣି କରେ।
ଆଉ ଗୋଟେ ମୋ ଜଗନ୍ନାଥ କାଳିଆ ଠାକୁର, ମୋ ଜଗନ୍ନାଥ କାଳିଆ ଠାକୁର ମୁଁ କହିବି। ମୁଁ ଆଜ୍ଞା ଗୋଟେ ଛୋଟା ଲୋକ, ମୋ ଗୋଡ଼ ନାହିଁ ହାତ ନାହିଁ ଏମିତି, କିନ୍ତୁ ଠାକୁରଙ୍କର ଏତେ ମାନେ କରୁଣା, ମୁଁ ଯାଇପାରୁନଥିଲି ତାଙ୍କ ସାମ୍ନାକୁ। ମୁଁ କେମିତି ଗୋଟେ ଦେଖିବି କହିଲି, ମୁଁ ତାଙ୍କୁ ଦେଖିପାରୁନଥିଲି। ମୁଁ କହିଲି ପ୍ରଭୁ ଯଦି ଆସିଛି ଡୋରି ଲଗେଇଛ, ତାହେଲେ ଯଦି ମୁଁ ପ୍ରକୃତ ଭକ୍ତ ତୁମର ହେଇଥିବି, ତାହେଲେ ମୋତେ ତୁମ ସାମ୍ନାରେ ମୋତେ ଯେମିତି ହେଲେ ବି ଦେଖା କର। ଯାହା ହଉ ଜଣେ ପଣ୍ଡା ଜଣେ ଆସିଲେ, ଆଉ ଆସିକିନା ମୋତେ କହିଲେ ତୁ ଏଠି କ'ଣ କରୁଛୁ କିରେ? ଏମିତି ଡେଣା ଧଇଲେ ଆଉ ଧରିକିନା ମୋତେ ଘିଚି ଘିଚି ଘିଚିକି ନେଇଗଲେ। ମୁଁ କହିଲି କୁଆଡ଼େ ନେଉଛନ୍ତି, ମୁଁ ବୁଝିପାରିଲିନି। ତାପରେ ସାମ୍ନାରେ ନେଇକିନା ପୁରା ସମସ୍ତଙ୍କ ଆଗରେ ଆଜ୍ଞା ମୁଁ ଯାହା ହଉ ଜଗନ୍ନାଥ କାଳିଆ ଠାକୁରକୁ ଦେଖିପାରିଲି, ତାଙ୍କ ଗୋଡ଼ ତଳେ ପଡ଼ିଲି। ପ୍ରଭୁ ଜୟ ଜଗନ୍ନାଥ, ପ୍ରଭୁ ଏମିତି ପ୍ରଭୁ ମୋ ସାଙ୍ଗେ ସାଙ୍ଗେ ଥିବ, ଆଉ ପ୍ରଭୁ ମୋତେ ଦେଖା ଦେଉଥିବ। ପ୍ରଭୁ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।